ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଜୁହାର। ଫେର୍ ସେ welcome କରୁଛେଁ ଆଉ ଗୋଟେ ବ୍ଲଗ୍‌କେ। ଆଉ ରିସେଣ୍ଟଲି ଆମେ ଯିମୁ ରଙ୍ଗବତୀ ବିଲୁଙ୍ଗ। ତ ଫୁଟବଲ ମ୍ୟାଚ୍ ଅଛେ ଆମର ପଡ଼ିଆବାଲ। ତ ପଡ଼ିଆବାଲ ଟିମ୍ର ମୁଇଁ ଗୋଟେ ପ୍ଲେୟାର ହେ। ତ ଭାଇ, ଆମର ଯୁଡ଼େ ଗେଷ୍ଟ ଆଇଛନ୍, ଯେନ୍ ଗେଷ୍ଟ ହେଲା ଜାନେ ମାନେ ପ୍ଲେୟାର ମାନେ ସେମାନେ, ତାର ନାଁ ବହୁତ ଖତରନାକ ଆଏ, ଶୁଣିଥିବ ବି। ଯେନ୍ ଗେଷ୍ଟ ଦୁଇଟା କହୁଥିଲି ସେଟା ହେଲା ସିଟୁ ଆଉ ପଟ୍ରୋ। ପଟ୍ରୋ ଯେନ୍ତୁ ସାନ ପଟ୍ରୋ, ବଡ଼ ପଟ୍ରୋ ନାଇଁ। ଏଇ ସାନ ପଟ୍ରୋ। ଏଇଟା ଦେଖ, ଆମେ ଯିମୁ ଏବେ ରଙ୍ଗବତୀ ମ୍ୟାଚ୍। ଆଉ ଏମାନେ ଆମ ବଡ଼ ବଡ଼ ପ୍ଲେୟାର ଭାଇ, ଦେଖିପାରୁଛ ତ, ନାଁ କମେଇଛନ୍। ଗୋଟେ ମ୍ୟାଚ୍ କେତେ ଟଙ୍କା? 3000। ଇଏ ବାପରେ, ବହୁତ ହେଇଗଲା। ଆମେ ବାହାରି ପଡ଼ଲୁ। ଆଉ ଏଠି ଆମେ ଖାଲି ସବୁ VIP player ଯିମୁ, ଆଉ ଅଲଗା ଲୋକ ଆମେ ନାଇଁ ନଉ। ଗାଁନୁ ବାହାରିଲା ବେଲେ ଆମକୁ ଦେଖବାର୍ ମିଲସି ଅଟୋରେ ଭିଡ଼ ଭାଡ଼। ତ ସବୁ ଏଠି ଯାଉଛନ୍ ପଲା ରୋଇ ଧାନ କାଟି କାଁ ବହୁତ ସାରା କାମ କରି ଦେଖବାର୍ କେ ମିଲି ଯାଏସି। ଆଉ ଦେଖିପାରବ, ସକାଳୁ ସକାଳୁ କାହିଁ ଯାଉଛ ବୋଲଛନ୍। ସଭେ ପଲେଇ ଆସିଲେ, ଗାଡ଼ି ଦେ ବସିଦେଲେ ଭାଇ। ଆଚ୍ଛା, ବିଚାର କରୁଛନ୍ କେନ୍ତା ଯିମା ବୋଲ, ଆଉ ଦୁଇ ତିନିଟା ଗାଡ଼ି କହିଦେଇଛନ୍ ବୋଲେ ପିଲା କମ୍ ହେଇଯାଇଛନ୍, ଗାଡ଼ି ଜହ ହେଇଯାଇଛେ। ତ କାଣା କର୍ମା ବୋ?
କେନେ କାଣା କର୍ମା ସେ? ଆଉ ଗୁଟେ ଗାଡ଼ି ଆଇଲେ।
ମ୍ୟାନେଜର ମୁଇଁ ନୁହେଁ ଭାଇ, ମ୍ୟାନେଜର ଆଦ ମୋବାଇଲରେ କଥା ଲାଗୁଛେ। ଆମର ପଟ୍ରୋ ଶୁନିଥିବ ନା?
ସାନ ପଟ୍ରୋ।
ସାନ ପଟ୍ରୋ, ଛୋଟ ପଟ୍ରୋ।
ଛୋଟ କଲିଆ।
ଛୋଟ କଲିଆ, ଛୋଟ ପଟ୍ରୋ, ସେମ୍।
କାଣା ଖାଉଛୁ?
ଫାଇନାଲି ଆମେ ପହଞ୍ଚି ପଡ଼ସୁଁ ସିନ୍ଦୁର ପାଙ୍କ। ତ ସିନ୍ଦୁର ପାଙ୍କ ଛକ ତ ଆମର ଯୁଡ଼େ ପ୍ଲେୟାର ଦେଖ ତ, ଇନୁ ଆମକୁ ରିସିଭ୍ କରବା ଅଛି ତାଙ୍କୁ। ତ ଏଟା ଅଛନ୍।
ଚିନୁ।
ଯୁଡ଼େ ପ୍ଲେୟାର। ଆମେ ପହଞ୍ଚି ଯାସୁଁ ଏନ୍ତା ଗୋଟେ ରାସ୍ତାକେ, ଯେନ୍ ରାସ୍ତାର ଆମେ ଲାଷ୍ଟ ଟାଇମ୍ରେ ବାଟ ରାସ୍ତା ବି କିଛି ନାଇଁ ଜାନି। ଏନ୍ତା ରାସ୍ତାକେ ପହଞ୍ଚୁ, ରାସ୍ତା ବି ନାଇଁ ଜାନି ଭାଇ। ଆଉ ଇଟା ହେଲା କେଶେଭାଲ ଯିବାର ଛକ ବୋଲଛନ୍ ଭାଇ, କେଶେଭାଲ କେନ୍ ଆଡ଼େ ଯିବା ହେଟା ବି ଆମେ ନାଇଁ ଜାନି। ଗୁଗୁଲ ମ୍ୟାପ୍ ଦେଖବାର୍ ଲାଗି କହେବ ତୁମେ ମାନେ କମେଣ୍ଟ ବି ଜାନି ପାରୁଛନ୍, ଲେକିନ୍ ଗୁଗୁଲ ମ୍ୟାପ୍ କାଣା ନେଟୱାର୍କ ତ ନାଇଁ ଆବା, ତ ଗୁଗୁଲ ମ୍ୟାପ୍ କାଣା ଦେଖମୁ? କିଛି ଏନ୍ତା ଆମକୁ ଭାଇ ଇ ଜାଗାରେ ଅଛୁଁ, ଇଆଡ଼େ ଛକ ଗୁଟେ ଅଛେ, ଦେଖ, ଇଟା ଗୁଟେ ରାସ୍ତା, ଇଟା ଗୁଟେ ରାସ୍ତା, ଇଆଡ଼ୁ ଆମେ ଆଇଛୁଁ। ଆମେ ଜାନି ନାଇଁ ପାରୁ ଆମେ ଯିମୁ କେନ୍ତା କେଶେଭାଲକେ, ଲୋକଟେ ବି ନାଇଁ ନ ଇ ଜାଗାରେ। ଆମେ ଏନ୍ତା ଜାଗାରେ ଫସି ଯାଇଛୁଁ, କହି ନାଇଁ ହେବାର୍, ଦୁଃଖର କାହାଣୀ। ଇଆଡ଼ର ଭିଉ ଦେଖିକିରି ମନ ମୋହି ନେଲା। ଆଉ ଯେନ୍ ତୁଣେ ଆମେ ଗାଡ଼ି ଚଲଉଛେ ନା, ସିତୁକେ ଡର ଲାଗୁଛେ ବୋଲଛେ ନା?
ହଁ।
ଡର ଲାଗୁଛେ?
ହଁ।
ଛୋଟ କାଲୁର ଖାନା, ଛୋଟ କାଲୁର ଆସୁନ୍ ଖାନାଟା ଦେଖବାର୍ ପାଗଲ ହେଇଗଲି ମୁଇଁ। ଆଉ ବାବଲୁକେ ଦେଖ, ଖାଇବା ଲାଗି କେନ୍ତା ରେଡି ହେଇଗଲାଣି। ଇଟା ସେ ବିଲୁଙ୍ଗ ଗାଁ, ଯେନ୍ ଗାଁରେ ରଙ୍ଗବତୀ ଗୀତ ଉଦ୍ଭବ ହେଇଥିଲା, ରଙ୍ଗବତୀ ବିଲୁଙ୍ଗ ହେଇଥିଲେ କୁହାଯାଏସି। ଇ ଜାଗାରେ ମିତ୍ରଭାନୁ ଗୌନ୍ତିଆ ତାଙ୍କର ଜନ୍ମ ଇ ଗାଁରେ, ବିଲୁଙ୍ଗ ଗାଁରେ। ତ ଆଜି ଇ ଜାଗାରେ କିଛି ଫେଷ୍ଟିଭାଲ ଚାଲୁଛେ, ଆଉ ଫେଷ୍ଟିଭାଲରେ ଏନ୍ତା କିଛି ଭିଡ଼ ଆମକୁ ଦେଖବାର୍କେ ମିଲସି। ଇ ଗାଁର ମହୋତ୍ସବ ଭାଇ, ରଙ୍ଗବତୀ ମହୋତ୍ସବ ବୋଲି କୁହାଯାଏସି। ଆଉ ଇ ଜାଗାରେ ଫୁଟବଲ ମ୍ୟାଚ୍ ବି ଚଲୁଛେ। ଫୁଟବଲ ମ୍ୟାଚ୍ଟା ମୁଇଁ ନାଇଁ ଦେଖବାର୍ ଥିଲେ। ବର୍ତ୍ତମାନ ମୁଇଁ ମୀନା ବଜାର ଏରିଆରେ ବୁଲୁଛେଁ। ଆଉ ବହୁତ ସାରା ଖାନା ପିନା ଆମକୁ ଦେଖବାର୍କେ ମିଲିଯାଏସି, ଯେନ୍ତା କି ଫାଷ୍ଟଫୁଡ୍ ଏରିଆରେ ଦେଖବାର୍କେ ମଞ୍ଚୁରିଆନ୍ ୱିଥ୍ ଆମର ଚାଉମିନ ଦେଖବାର୍କେ ମିଲିଯିବା। ଆଉ ଏଇ ଜାଗାରେ ଆମେ ଛୋଟିଆ ଦୋଲି, ଛୋଟିଆ ଝୁଲା ଆମକୁ ଦେଖବାର୍କେ ମିଲସି। ଆଉ ଆପଣଙ୍କୁ ନେଇକି ଯାଉଛେଁ। ସନ୍ଧ୍ୟାରେ ଏନ୍ତା ପ୍ରୋଗ୍ରାମ ଅଛେ ଏଇ ଜାଗାରେ। ତ ଏଇ ଜାଗାରେ ବା କ୍ରୀଡ଼ା ସଂସ୍କୃତି ଏକାଡେମୀ ରଙ୍ଗବତୀ ବିଲୁଙ୍ଗର କିଛି କାର୍ଯ୍ୟକ୍ରମ ଏଇ ଜାଗାରେ ଚଲବା ସନ୍ଧ୍ୟାରେ, ଦେଖିପାରୁଥିବ ଏଇଟା। ଛୋଟ ଛୁଆମାନଙ୍କର ଖେଲବାର୍ ଯେନ୍ତା କି ଡ୍ରାଗନ ବାଲା ଆଉ ଦୋଲି, ଏନ୍ତା କିଛି ଆମକୁ ଦେଖବାର୍ ମିଲସି। ଆଉ ଏଇ ଜାଗାରେ ବହୁତ ବଡ଼ ଝୁଲା ନାଇନ, ଛୋଟ ଝୁଲାଟେ ଅଛେ। ଆଉ ଆମର ରଙ୍ଗବତୀ ଗୀତଟା ଗାଇଥିଲେ ଜିତେନ୍ଦ୍ର ହରିପାଲ ଆଣ୍ଡ କୃଷ୍ଣ ପଟେଲ। ପ୍ରଥମେ ସୁଟିଂ ହେଇଥିଲା ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରରେ, ଦେନ୍ ସୁଟିଂ ହେଲା କଲକାତାରେ। ଆଉ ଗୀତଟା ଇ ଜାଗାରୁ ହିଁ, ଇ ଗାଁନୁ ହିଁ ସେଟା ଉଦ୍ଭବ ହେଇଥିଲା। ଉଦ୍ଭବ କାଁ କରିକି ଯେ କି ଲେଖିଥିଲେ ମିତ୍ରଭାନୁ ଗୌନ୍ତିଆ, ସେଥିର୍ଲାଗି ଯାକେ ରଙ୍ଗବତୀ ବିଲୁଙ୍ଗ କୁହାଯାଏସି। ଏଇ ଜାଗାରେ ଆମକୁ ଛୁଆମାନଙ୍କର ଛୁଟି ହେଇକି ଯେତେବେଳେ ବୁଲି ଯାଉଛନ୍, ଏଇଟା ଆମକୁ ଦେଖବାର୍କେ ମିଳିଯାଏସି।
ହର ଏକ ମାଲ 30 ଟଙ୍କା, ହେନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି ଏ ଜାଗାରେ। ଆମେ ଖେଲି ଯାଇଥିଲୁ। କେନ୍ତା ଲାଗଲା ଆଜିର ମ୍ୟାଚ୍? ଭଲ ଲାଗଲା କି ନି? ବଢ଼ିଆ ଲାଗଲା। ହଁ, ବାଇକ୍ ସେ ମ୍ୟାଚ୍ଟା ଯାଣା ବି ହଉ, ହାରି ହୁରା ଗଲେ ବି କିଛି ଫରକ ନା ପଡ଼େ। ଫରକ ଇଟା ପଡ଼ବା କି ଦୁଃଖ ଲାଗ୍ବା ଆଜି ଦିନେ, କାରଣ ତ ବହୁତ ମେହନତ କରିକି ଆମେ ଖେଲିଥିଲୁ। ଆମର ସିତୁ ବାବୁ କାଣା କହିବେ? ନା, କିଛି ନା କହ। ଆମର ବାବୁ ବି ଭାଇ ଭଲ ଖେଳିଲେ ଆଜି, ବହୁତ ମେହନତ କରିଥିଲେ। ଏମାନେ ବି ବହୁତ ମେହନତ କରିଥିଲେ। ଖୁସି ଲାଗଲା ଆଜି ତାର ମେହନତ ଦେଖିକିନା। ଦେଖିପାରବ, ଏମାନେ ସବୁ ଅଛନ୍ ଇ ଜାଗାର କାର୍ଯ୍ୟକର୍ତ୍ତା ମାନେ। ରଙ୍ଗବତୀ ଫୁଟବଲ କପ୍ 2025। ତ ଆମେ ସବୁ ମନ ଦୁଃଖ କରିଛୁ, ଫେର୍ ବି ଖୁସ୍ ବି ଅଛୁ। ଆଉ ଆମେ ମଜା ଲାଗୁଥିଲା ମ୍ୟାଚଟା ଭାଇ। ତ ହାରିଗଲୁ, ଦୁଃଖ ନାଇନ, ବଟ୍ ମଜା ବି ଲାଗଲା ଗେମ୍ଟା। ଲାଲାର ଗୁଟେ ଭିଡ଼ିଓ ଦେଖିଲେ ନା ଦିଲ ଖୁସ୍ ହେଇଯିବା। ସବେ ଦେଖବ, ତାଙ୍କର ଯାହା ଯେ ଛାଡ଼ବେ ଯେ ଦେଖବ। ଭାଇ, ଏନ୍ତା ଖତରନାକ ଫାଉଲ ଜୀବନ ଥି ମୁଇଁ ନାଇଁ ଦେଖିଥାଇ। ଇଟା ହେଲା ସେ ରଙ୍ଗବତୀ ବିଲୁଙ୍ଗ ଗାଁଟା। ପହଲା ତ ବିଲୁଙ୍ଗ ଥିସି, ପରେ ପରେ ରଙ୍ଗବତୀ ଯୁଡ଼ି ଯାଏସି। ମିତ୍ରଭାନୁ ଗୌନ୍ତିଆ ଯେ କି ଏ ରଙ୍ଗବତୀର ରଚୟିତା, ଆମର ଲେଖିଥିଲେ ସବାଇ ଜାଣିଥିବ ହରିପାଲ। କିଏ, କାଁ ହରିପାଲ?
ଯତୀନ୍ଦ୍ର ହରିପାଲ ଗାଇଥିଲେ।
ଯତୀନ୍ଦ୍ର ହରିପାଲ ଆଉ କୃଷ୍ଣା ପଟେଲ ସେମାନେ ଗାଇଥିଲେ। ବହୁତ ବଢ଼ିଆ, ଯେନ୍ଟା କି ପ୍ରଥମେ ସୁଟିଂ ହେଇଥିଲା ଅଲ୍ ଇଣ୍ଡିଆ ରେଡ଼ିଓ ଯେନ୍ଟା ସମ୍ବଲପୁରରେ, ସେକେଣ୍ଡ ଥର ଯେନ୍ଟା କି ଅଲ୍ ଓଭର ୱାର୍ଲଡ ରିଲିଜ କରାଯାଇଥିଲା, କୋଲକାତାରେ ସୁଟିଂ ହେଇଥିଲା। ଆଉ ଏଇ ଗୀତର ଚାହିଦା ଏତେ ଜୋରସୋର ସେ ବଢ଼ିଗଲା, ଲୋକମାନେ ଖୁସିରେ ପାଗଳ ହେଇଗଲେ। ହାରି ତ ଗଲୁ, ହାରିଗଲା ପରେ ଆମେ ପହଞ୍ଚି ପଡ଼ସୁଁ କବରୀବାହାଲ। ଆଉ କବରୀବାହାଲରେ ଏବେ ଆମେ ବ୍ରେକଫାଷ୍ଟ ସରି, ଆମେ ଖାନା ପିନା କର୍ମା ଟିକେ, କିଛି ଖାଇନି ଆମେ। ତ ଇଭିନିଂର ସ୍ନାକ୍ସ ବଗେରା। ଋତୁରାଜ ହୋଟେଲ ଯେନ୍ଟାକି କବରୀବାହାଲରେ ଅଛେ। ଆଉ ଆମର ପିଲାମାନେ ଦେଖିବ କେନ୍ତା ଖାଉଛନ୍ତି। ଖାଅ। ଆମ ଲାଲା ଆଉ ମ୍ୟାନେଜର ବାବୁ ଆଉ ଆମର ଯେନ୍ ତ ଡିଫେଣ୍ଡର 13 ନମ୍ବର ବାଲା, ଆଉ ଆମର ଷ୍ଟାର ପ୍ଲେୟାର, ଆମର ବେଷ୍ଟ ଗୋଲକିପର। ବର୍ତ୍ତମାନ ଇଏ ସମୋସା ୱିଥ୍ ବିରି ବରା ଆଣ୍ଡ ଚଟନି ଦେଖିପାରବ। ଫିଲହାଲ ଆମେ ଟ୍ରାଏ କର୍ମା ଚନାଟା ପହଲା। ଏଇଟା ହଉଛେ।
କବରୀବାହାଲ।
କବରୀବାହାଲ। ବିରିବରା ଟିକେ ହାର୍ଡ ଅଛେ, ବଟ୍ ଚଲିଯା। ଆମର ଛୋଟ ପଟର ଭାଇ ଆଜ ବହୁତ ଖାଇଲାନ, ମିନିମମ୍ 10ଟା କେତେ ସିଙ୍ଗଡ଼ା ଖାଇଲାନ। ଆଉ ଫିଲହାଲ ମୁଇଁ ଖାଉଛେ। ଏଇଟା ମୁଇଁ ନୂଆ ଚଟଣିଟେ ଉଦ୍ଭାବନ କରିଛେଁ ଭାଇ, ଡିସ୍କଭର କରିଛେଁ ମୁଇଁ ଯୁଡ଼େ ଚଟଣି ଯୁଡ଼େ। ତମେ ଏଟା ଚନା ଥିଲା, ବଟ୍ ଏଟା ମିର୍ଚା ଥିଲା, ଏଟା ଆମେ ତମେ କମ୍ବାଇନ୍ କରିକିନି ଚଟଣି ଉଦ୍ଭାବନ କରିଛେଁ। 10ଟା ସିଙ୍ଗଡ଼ା ଖାଇ ସାରିଲା ପରେ ତାର ମନ ଶାନ୍ତି ନାଇଁ ହେଲା। ଫାଇନାଲି ସେ ଅର୍ଡ଼ର କରି ପକାସି ରୋଲ୍। ଏନ୍ତା ଖାଇବା ବେଲେ ତ ସବୁ ପାସ୍ ଆମ ଟିମ୍ର ସରିଯିବା। ଆଉ ଖେଲଲା ବେଲେ ତ ଗୁଟେ ବି ଗୋଲ୍ ନା ମାରି। ହେଁ, କାଁ କରୁଥିଲୁ ବୋ ତୁଇ?